ଏକ ବାଲି ବୋଝେଇ ଟ୍ରକ୍ ଧକ୍କାରେ ଜଣେ ଅଜଣା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନସ୍ଥ ବଡ଼ ମାଧପୁର ମୁଖ୍ୟ ରାସ୍ତାରେ ଏକ ବାଲି ବୋଝେଇ ଟ୍ରକ୍ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯିବା ପାଇଁ କହିଥିଲେ ଓ ଏଠାରେ ଥିବା ବାଲି ରେମ୍ପକୁ ବନ୍ଦ କରିବା ଦାବିରେ ବଡ଼ ମାଧପୁରଠାରୁ ତରାତାରିଣୀ ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ମୃତକଙ୍କ ପରିଚୟ ଏଯାବତ୍ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଛତ୍ରପୁର ଥାନା ଅଧିକାରୀ ଓ ଅତିରିକ୍ତ ତହସିଲଦାର ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିବା ସୂଚନା ରହିଛି। ବ୍ରହ୍ମପୁର ଡ୍ରେନେଜ୍ ଡିଭିଜନରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଜିଲ୍ଲା ବିଜେପି ତରଫରୁ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଏକ ଦାବିପତ୍ର ଭିଜିଲାନ୍ସ ଏସ୍ପିଙ୍କ ଜରିଆରେ ଗୃହ ସଚିବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ବ୍ରହ୍ମପୁର ମହାନଗରରେ ସାମାନ୍ୟ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଫଳରେ ତଳିଆ ଅଞ୍ଚଳଗୁଡ଼ିକରେ ବର୍ଷା ପାଣି ଜମି ରହିବା ସହିତ ଉକ୍ତ ରାସ୍ତାରେ ମଧ୍ୟ ପାଣି ଜମି ରହୁଛି। ବାହାନାନାଳ ଓ ସାପୁଆନାଳ ସହର ମଧ୍ୟରେ ଦେଇ ଯାଉଥିବା ବେଳେ ଡ୍ରେନେଜ୍ ଡିଭିଜନକୁ ପୁନରୁଦ୍ଧାର କରିବା ନିମନ୍ତେ ପ୍ରତିବର୍ଷ କୋଟି କୋଟି ଟଙ୍କା ଆସୁଛି। ତେବେ ଏହି ଅର୍ଥ ସଦୁପଯୋଗ କରାନଯାଇ ବ୍ୟାପକ ଦୁର୍ନୀତି କରାଯାଉଥିବା ସ୍ମାରକପତ୍ରରେ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ସେହିପରି ଦିଗପହଣ୍ଡି ପାତ୍ରପୁର ଅଞ୍ଚଳରେ ନାମକୁ ମାତ୍ର ଜେସିବି ମେସିନ୍ରେ ଲୋକ ଦେଖାଣିଆ ଭାବେ ସଫା କରିବା ପାଇଁ ଟଙ୍କା ହେରଫେର ହେଉଥିବା ଅଭିଯୋଗ କରିଛନ୍ତି। ଏହି ଅବସରରେ ବିଜେପି ସଭାପତି କାହ୍ନୁଚରଣ ପତି, ଶିଶିର ପାଢ଼ୀ, ଏସ୍ ରାଣୀ, ସରୋଜ ସାହୁ, ଶିବ ଅଧିକାରୀ, ସରିତା ପଣ୍ଡା, ମଧୁସୂଦନ ସାହୁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରଠାରେ ଇଞ୍ଜିନିୟରିଂ ସ୍କୁଲ ନିକଟସ୍ଥ ରାଜସ୍ୱ ବଙ୍ଗଳା ସମ୍ମିଳନୀ କକ୍ଷରେ National Association of Postal Employees Group C Brahmapur Postal Division ବ୍ରାଞ୍ଚର 11ତମ ଦ୍ୱିବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନୂତନ କର୍ମକର୍ତ୍ତାଙ୍କ ନାଁ ଚୟନ କରାଯିବା ସହିତ ବାର୍ଷିକ ଆୟବ୍ୟୟର ବିବରଣୀ ଉପସ୍ଥାପନା କରାଯାଇଥିଲା ଏବଂ ଅବସରପ୍ରାପ୍ତ କର୍ମଚାରୀକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କର୍ଣ୍ଣଲ ଜଳେଶ୍ୱର କହଁର, ସମ୍ମାନୀତ ଅତିଥି ରୂପେ ମହମ୍ମଦ ଜାଫର ସାଦିକ, ବ୍ରହ୍ମପୁର ଆକାଶବାଣୀ କେନ୍ଦ୍ରର କାର୍ଯ୍ୟକ୍ରମ ନିର୍ଦ୍ଦେଶକ ହୃଷିକେଶ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ସମ୍ପାଦକ ମନୋଜ କୁମାର ପାଣିଗ୍ରାହୀ, ଲମ୍ବୋଦର ରାଉତ, ଗୌତମ ଦାସ, ସର୍କଲ ସଭାପତି ରାମଚନ୍ଦ୍ର ଦାସ ଯୋଗଦାନ କରିଥିଲେ। ସମ୍ପାଦକ କେଦାରନାଥ ଶତପଥୀ ପ୍ରାରମ୍ଭରେ ବିବରଣୀ ଉପସ୍ଥାପନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ୍ରମେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟ ତରଫରୁ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟର ପରିସରରେ ସାମୂହିକ ସଫେଇ ଓ ଚାରାରୋପଣ କାର୍ଯ୍ୟକ୍ରମ ଅଭିଯାନ ଅନୁଷ୍ଠିତ ହୋଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ସଭାକକ୍ଷ ପରିସରରେ ମୋ ଡାକ୍ତରଖାନା ମୋ ଗର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଡିଓ ପ୍ରସନ୍ନ କୁମାର ପାତ୍ରଙ୍କ ସଂଯୋଜନାରେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ପ୍ରତିଭା ପାତ୍ର ସ୍ୱାଗତ ଭାଷଣ କରିଥିଲେ। ଏହା ସହିତ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ ମଧ୍ୟ କରିଥିଲେ। ହସ୍ପିଟାଲକୁ ଆସୁଥିବା ରୋଗୀମାନଙ୍କ ପ୍ରତି ଯତ୍ନବାନ ହେବା ସହିତ ସେମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଉପସ୍ଥିତ ଅତିଥିମାନଙ୍କୁ ପରାମର୍ଶ ଦେଇଥିଲେ। ସୂଚନା ଅନୁସାରେ, ମୋ ଡାକ୍ତରଖାନା ମୋ ଗର୍ବ ଯୋଜନା ମାଧ୍ୟମରେ ହିଞ୍ଜିଳିକାଟୁ ବ୍ଲକ ଅଧୀନସ୍ଥ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ତିନୋଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଟେବୁଲ, ଚେୟାର, ଏଲ୍ଇଡି ଟିଭି, ପାଇଖାନା, ରୁମ୍ ସ୍ପ୍ରେ ଇତ୍ୟାଦି କୌଣସି ବଦାନ୍ୟ ବ୍ୟକ୍ତି ଦାନ ସୂତ୍ରରେ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ମାଧବ କୁମାର ସାହୁ, ସିଡିପିଓ ଶୁଭଶ୍ରୀ ପାତ୍ର, ବସନ୍ତ କୁମାର ପଣ୍ଡା, ପ୍ରାଣୀ ଚିକିତ୍ସା ଅଧିକାରୀ ଲମ୍ବୋଦର ମହାପାତ୍ର, ପୂର୍ବତନ ପୌର ଉପାଧ୍ୟକ୍ଷ ସୁଭାଷ ପଲାଇ ପ୍ରମୁଖ ଉପସ୍ଥିତ ଥିଲେ। ଜଳକୁ ନେଇ ସବୁବେଳେ ଚର୍ଚ୍ଚା, ସେ ପିଇବା ପାଣି ହେଉ କିମ୍ବା ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା ଜଳ। ତେବେ ବର୍ତ୍ତମାନ ଜଳର ସଙ୍କଟ ଚାରିଆଡ଼େ ଦେଖାଗଲାଣି। କେତେବେଳେ ପିଇବା ପାଇଁ ଲୋକେ ଅସନ୍ତୋଷ ତ କେତେବେଳେ ନଦୀ ପୋଖରୀର ପାଣି ଶୁଖିଯାଉଛି। ଏଭଳି ସମସ୍ୟା ଏବେ ସାଧାରଣ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେ ସରକାରୀ ସ୍ତରରେ ହେଉ କିମ୍ବା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ପ୍ରତ୍ୟେକଟି ସମୟରେ ଜଳ ସଙ୍କଟକୁ କିଭଳି ଦୂର କରାଯାଇପାରିବ ସେ ନେଇ ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଗଞ୍ଜାମ ଜିଲ୍ଲାରେ ବିଶେଷ ମାତ୍ରାରେ ପାନୀୟ ଜଳର ସଙ୍କଟ ହେତୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁରରେ ପ୍ରତ୍ୟେକଟି ସମୟରେ ଜଳର ସଙ୍କଟ ହେତୁ ଜନ ଆନ୍ଦୋଳନ ସୃଷ୍ଟି ହେଉଛି। ଖରାଦିନେ ଏହାର ପ୍ରଭାବ ବିଶେଷ ମାତ୍ରାରେ ରହୁଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ ଆଗରେ ଅଞ୍ଚଳବାସୀ ଆନ୍ଦୋଳନ କରି ସମସ୍ୟାର ସମାଧାନ ପାଇଁ ଦାବି ମଧ୍ୟ କରୁଛନ୍ତି।
ତେବେ କିଛି ବର୍ଷ ତଳେ ଗଞ୍ଜାମବାସୀଙ୍କ ଜଳ ସମସ୍ୟାକୁ ଆଖି ଆଗରେ ରଖି ସମସ୍ୟାକୁ ଦୂର କରିବା ନିମନ୍ତେ ରାଜ୍ୟ ସରକାର ଜାନିବିଲି ପ୍ରକଳ୍ପକୁ ଆରମ୍ଭ କରିଥିଲେ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଆଗାମୀ ବର୍ଷ ପାଇଁ ଜଳର ସଙ୍କଟ ଦେଖାଯିବ ନାହିଁ ବୋଲି କହିଥିଲେ। ତେବେ ସେ ଯାହା ହେଉନା କାହିଁକି, କିନ୍ତୁ ଜଳ ଆଜିର ଏହି ଆଧୁନିକ ସମାଜର ଲୋକଙ୍କ ପାଇଁ କାଳ ପାଲଟିଛି। ଏଥିପ୍ରତି କେବଳ ସରକାର ନୁହେଁ, ବରଂ ଜନସାଧାରଣ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଜଳ ପାଇଁ ସମାଜରେ ଲୋକଙ୍କ ମଧ୍ୟରେ ହାହାକାରର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ସମସ୍ୟା ନୁହେଁ ବରଂ ଅଭିଶାପ ପାଲଟିବ। ମାନବ ସମାଜରେ ଜଳର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହାକୁ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି। ନଚେତ ଏହାର ପ୍ରଭାବ ଆଗାମୀ ପିଢ଼ିଙ୍କ ଉପରେ ନିଶ୍ଚୟ ଦେଖାଦେବ।